ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ବିଶାଖା ନାୟକ ହୋମ୍ କିଚେନକୁ ଆପଣଙ୍କୁ ସ୍ୱାଗତ। ଆଜି ଆମେ ଗୋଟେ ହେଲ୍ଦି ବ୍ରେକଫାଷ୍ଟ ଆଇଟମ୍ ବନେଇବା, ମାଣ୍ଡିଆ ରୁଟି। ବନେଇବା ବହୁତ ସହଜ, ବହୁତ ଶୀଘ୍ର ବି ବନିଥାଏ। ଚାଲନ୍ତୁ ରେସିପିଟି ଷ୍ଟାର୍ଟ କରିବା। ଗ୍ୟାସ୍ ଅନ୍ କରି ଗୋଟେ ପ୍ୟାନ୍ ବସେଇବା। ସେଥିରେ ଗୋଟେ ଗିନା ପାଣି ଦେବା, ହାଫ୍ ଚାମଚ ତେଲ ବା ଘିଅ ଦେବା, ସ୍ୱାଦ ଅନୁସାରେ ଲୁଣ ପକାଇବା। ପାଣିକୁ ଫୁଟିବାକୁ ଦେବା। ଏବେ ଦେଖନ୍ତୁ, ପାଣିଟି ବଢ଼ିଆ ସେ ଫୁଟି ଆସିଲେ ସେଥିରେ ଆମେ ମାଣ୍ଡିଆ ଚୁନା ପକାଇବା। ଗୋଟେ ଗିନା ଚୁନାରେ ଗୋଟେ ଗିନା ପାଣି ଦେବେ। ଏବେ ଚୁନାକୁ ପକାଇଦେବା ପାଣିରେ। ଗ୍ୟାସକୁ ବନ୍ଦ କରି ନୂଆ ଖଡ଼ିକା ସାହାଯ୍ୟରେ ମାଣ୍ଡିଆ ଚୁନାକୁ ଭଲ ଭାବେ ଜନ୍ତିବା। ଗ୍ୟାସକୁ ବନ୍ଦ ରଖିକି ଜନ୍ତିବେ। ଏବେ ଦେଖନ୍ତୁ, ମାଣ୍ଡିଆ ଚୁନା ବଢ଼ିଆ ସେ ଜନ୍ତି ହୋଇଗଲା। ଏବେ କିଛି ସମୟ ଘୋଡ଼ଣୀ ଦେଇ ରଖିବା ଥଣ୍ଡା ହେବା ପାଇଁ। ବେଶୀ ଥଣ୍ଡା କରିବେନି, ନଖ ଉଷୁମ ଥିବ ଆମେ ରୁଟି ବନେଇବା। କିଛି ସମୟ ପରେ ଦେଖନ୍ତୁ, ମାଣ୍ଡିଆଟି କିଛି ମାତ୍ରାରେ ଥଣ୍ଡା ହୋଇଗଲି। ହାତକୁ ଉଷୁମ ଲାଗୁଛି, କିନ୍ତୁ ବେଶୀ ଗରମ ନାହିଁ। ଏହି ସମୟରେ ଆମେ ଗୋଟେ ଥାଳିକୁ କାଢ଼ି ନେବା। ହାତ ଓଦା କରି ଆମେ ମାଣ୍ଡିଆ ଚୁନାକୁ ହାତରେ ଚକଟିବା। କିଛି ସମୟ ଆମେ ଭଲ ଭାବେ ଚକଟିବା। ଏମିତି କଲେ ରୁଟିଟି ସଫ୍ଟ ବନିବ। ଆମ ମାଣ୍ଡିଆ ଚୁନାଟି ବଢ଼ିଆ ସେ ଆମେ ଚକଟି ନେଲେ। ଏବେ ଛୋଟ ଛୋଟ ଗୁଳା କରିନେବା। ଯନ୍ତଣୀକୁ ବେଶୀ ପାଣିଆ କରିବେନି, ଶୁଖା ଶୁଖା ରହିଲେ ହିଁ ଭଲ ରୁଟି ବନିବ ମାଣ୍ଡିଆ ରୁଟି। ଛୋଟ ଛୋଟ ଗୁଳା କରିଦେଲେ। ଏବେ ଆମେ ରୁଟି ବେଲିବା। ହାତରେ ଆଉ କିଛି ସମୟ ଚକଟି ଗୋଲ କରି ମାଣ୍ଡିଆ ଚୁନାରେ ଏପଟ ସେପଟ କରି ଆମେ ରୁଟିଟିକୁ ବେଲିବା। ହାଲକା ହାତରେ ବେଲିବେ। ଏହି ସମୟରେ ଆମେ ଗ୍ୟାସ୍ ଅନ୍ କରି ତାୱାକୁ ଗରମ କରିବା। ରୁଟି ବେଲାଟି ହୋଇଗଲା ଆମର। ଏବେ ଗରମ ତାୱାରେ ରୁଟିକୁ ଆମେ ସେକିବା। ଗ୍ୟାସକୁ ମିଡ଼ିୟମରେ ରଖି ରୁଟି ସେକିବା। ଗୋଟେ ପଟ ସାଇଡ଼୍ ଆମର ହୋଇ ଆସିଲେ ଆର ପଟକୁ ଲେଉଟେଇ ଦେବା। ଏବେ ଦେଖନ୍ତୁ, ରୁଟିଟି କେତେ ସୁନ୍ଦର ଭାବେ ଫୁଲିଛି। ବହୁତ ସଫ୍ଟ ବି ବନିଥାଏ ଏ ରୁଟି। ଏ ରୁଟିକୁ ଗରମ ଗରମ ହିଁ ଖାଇବେ, ବହୁତ ଭଲ ଲାଗିବ। ଥଣ୍ଡା ହେଇଗଲେ ସେତେ ଭଲ ଲାଗିବନି। ଏବେ ଆମେ ଏପଟ ସେପଟ କରି ଦୁଇ ପଟ ସାଇଡ଼୍ ରୁଟିକୁ ଭଲ ଭାବେ ସେକିଦେବା। ଏବେ ତେଲ ହେଉ କିମ୍ବା ଘିଅ ହେଉ, ଅଳ୍ପ କିଛି ଲଗାଇଦେବା ଏପଟ ସେପଟ କରି। ରେଡ଼ି ହୋଇଗଲା ଆମର ମାଣ୍ଡିଆ ରୁଟି। ଏଇଭଳି ଭାବେ ଆମେ ସବୁ ରୁଟିକୁ ବନେଇଦେବା। ଆପଣ ଏମିତି ବନେଇ ଖାଆନ୍ତୁ, ଆପଣଙ୍କୁ ନିଶ୍ଚୟ ଭଲ ଲାଗିବ। ହେଲ୍ଦି ରେସିପିଟିଏ। ମାଣ୍ଡିଆ ଆମ ସ୍ୱାସ୍ଥ୍ୟ ପାଇଁ ବହୁତ ଭଲ। ମୁଁ ଏ ରୁଟିକୁ ମଟର ତରକାରୀ ଆଉ ଆଚାର ସହିତ ପରସୁଛି। ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ।